ମୁଣ୍ଡ କିସ ହେଲାଣି। ଆଉ ମୋର ଟିକେ ସାଇନସାଇଟ୍ ଅଛି, ବାହାରି ପଡ଼ିଲାଣି। ଖାଲି ସାଇନସାଇଟ୍ ବାହାରି ପଡ଼ିଲେ ଖାଲି ଫ୍ରେଣ୍ଡସ୍ ବାନ୍ତି ଉଠେଇବ। ତାପରେ ଟିକେ ଦେଲି ଗୁଡ଼ ଚିନି, ଖାଲି କମକା ଦେଇଛି, ଯେହେତୁ ମିଠା ଗୁଡ଼ାକ ଦେଇଛି ବେଶୀ। ତ ଫ୍ରେଣ୍ଡସ୍, ଅର୍ଖ ଫୁଲ ଦୁଇଟା ଦେଇଦେଲି। ତ ଫ୍ରେଣ୍ଡସ୍, ଆଉ ଏଇପଟ ଯେଉଁ ଦୀପ ଦେଇଛି, ଏଇଠି ଆମର ଶନିଙ୍କୁ ରଖିଛି। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ଆଜି ତ ସମସ୍ତେ ଜାଣିଛନ୍ତି, ଫିର୍ ବି କହିଦେଉଛି, ଆଉ ଆଜି ମହାଶିବରାତ୍ରି। ତ ମହାଶିବରାତ୍ରିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ସାରିଲିଣି। ଏବେ ବାଜିଛି 5ଟା 45 ଆଉ ମୁଁ ରେଡ଼ି ହେଇଗଲିଣି, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ରେଡ଼ି ହେଇଗଲିଣି ଯିବା ପାଇଁ ମନ୍ଦିର। ଯେହେତୁ ଆମର ଯେଉଁ ସାଙ୍ଗ ଆଉ ଆମର ଦିଦି ସାଇଡ଼୍ରେ ଆଉ ମୁଁ ଡିସିସନ୍ ନେଲୁ ଶୀଘ୍ର ପଳେଇଯିବା ଆଉ ଶୀଘ୍ର ପଳେଇ ଆସିବା, କାହିଁକିନା ମୁଁ ଭିଡ଼ରେ ନା ଫ୍ରେଣ୍ଡସ୍ ମୋତେ ମୁଣ୍ଡ ବୁଲାଏ, ଧୂପ ଯେଉଁ ବାସ୍ନା ହୁଏ ଆଉ ତାପରେ ମନ୍ଦିର ଗୁଡ଼ା ଛୋଟ ଛୋଟ ହେଲା ବେଳକୁ ତା ଭିତରେ ଜାକରେ ମୋ ମୁଣ୍ଡ କ'ଣ ହୁଏ, ସେଥିପାଇଁ ମୁଁ ଶୀଘ୍ର ପଳାଏ ଟିକେ। ଆଉ ସ୍ୱାଇଁ ବାବୁ ଉଠିକି ବସିଛନ୍ତି, ମାନେ ସେ ଅକିକୁ ଡାକିବେ ଏବେ, କାହିଁକିନା ଅକି ପଢ଼ିବ। ତ ଏବେ ରାତି ଅଛି, ମାନେ ସକାଳ ହେଇନାହିଁ। ତ ଆମେ ରାଇଟ୍ 6ଟା 5-10ରେ ବାହାରିଯିବା। ଆଉ ମୋବାଇଲ ନେଇକି ତ ଯାଇ ହେବନି, ତ ଆସିଲେ ଆପଣଙ୍କ ସହିତ କଥା ହେବି। ଆଉ କ'ଣ କ'ଣ କରୁଛି ଆପଣଙ୍କୁ, ଆପଣ ଦିନଟା ସାରା ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ମୁଁ ଆଉ କ'ଣ ରେଡ଼ି କରିଛି ଦେଖନ୍ତୁ ଠାକୁର ମନ୍ଦିର ପାଇଁ। ଦେଖନ୍ତୁ, ମୁଁ ଠାକୁର ମନ୍ଦିର ପାଇଁ ସବୁ ରେଡ଼ି କରିଦେଇଛି ଏଠି। ଆଉ ଖାଲି ବେଲପତ୍ର ଫ୍ରେଣ୍ଡସ୍ ମିଳିଲାନି ଏଠି, ବେଲପତ୍ର ମିଳିବା ବହୁତ ଅସମ୍ଭବ ଫ୍ରେଣ୍ଡସ୍। ଆଉ ତ ଦିନ ସାରା ବନି ରୁହନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ, କ'ଣ କ'ଣ କଲି ଦେଖିବେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିବି, ଚାଲନ୍ତୁ ଅନ୍ଧାର କେତେ। ଆଉ ଦେଖନ୍ତୁ, ସକାଳ ହେଇ ଆସିଲାଣି ଟିକେ ଟିକେ, ସକାଳ ହେଇ ଆସିଲାଣି। ତ ଯିବା, ବାହାରି ଯିବା ଏବେ। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଆଉ ପୂଜା କରିକି, ଆଉ ମନ୍ଦିର ବହୁତ ଫାଙ୍କା ହିଁ ଥିଲା, ଆଉ ଆସିଗଲୁ ପୂଜା କରିକି। ଆଉ ଏବେ ଯାଉଛି ମୋ ମନ୍ଦିର ପୂଜା କରିବି। ଆଉ ପୂଜା କରିସାରିଲା ପରେ ଟିକିଏ ମୁଁ ସାବୁ ବତୁରିଛି, ତାକୁ ଟିକେ ଭୋଗରାଗ କରିକି ତାକୁ ଟିକେ ଖାଇବାର ଅଛି। ଆଉ ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣ ଦେଖ। ଆଉ ଓକି ବାବୁ ବି ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ହେଇକି ଆସିଗଲେ। ଆଉ ତ ତାଙ୍କର ଖାଇବା ବଢ଼ା ହେଇଗଲାଣି, ତା ବାବା ବାଡ଼ି ଦେଇକି ଗଲେ, ସିଏ ବି ଗାଧୋଇବାକୁ ଗଲେ। କେମିତି କାଶ ହେଉଛି, ତ ତାର ବଢ଼ା ହେଇଛି ଦେଖନ୍ତୁ ପୁରା। ଏଇଟା ଭେଜ୍ କରି କାଲି ରାତିକାର, ଆଉ କ'ଣ ସେଟା ଇଡ଼ଲି, ଉପମା, ବାବାରେ ମିଠା, ଈଶ୍ୱରେ ବାବା ପୁରା ବାଢ଼ିକି ଦେଇଗଲା ଏକଦମ। ଆହୁରି ଏତିକି ଆସିଛି, ସ୍ୱାମୀ କହିଲେ ଏଗୁଡ଼ା ସବୁ ତୁମେ ଆଜି ଦିନ ସାରା ଖାଇବ। ମୁଁ କହିଲି ହଉ। ତ ମୁଁ ଏବେ ଯାଉଛି ଟିକେ, ଠାକୁର ପୂଜା ବି ହେଇଯାଇଛି, ତ ଠାକୁର ପୂଜା ହେଇଯାଇଛନ୍ତି। ଏବେ ଦେଖନ୍ତୁ, ମୋ ଶିବଶଙ୍କର ଭୋଲେନାଥଙ୍କୁ ମୁଁ ପୂଜା କରିଛି ଦେଖନ୍ତୁ। ତ ତାଙ୍କର ଏଇ ଫଟୋ ମୁଁ ପୂଜା କରେ। ତ ଏମିତି ପୂଜା ହେଇଛି ଏମିତି। ଆଉ ଏଠି ତାଙ୍କ ପାଇଁ ଗୋଟେ ମାନେ ଠାକୁରଙ୍କ ପାଇଁ ଦୀପ। ତା ଆଉ ଏଇ ପୂଜା ସରିଯାଇଛି ମୋର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସାବୁ ବତୁରି ଦେଇଥିଲି, କାଲି ରାତିର ସାବୁ ବତୁରି ଦେଇଥିଲି। ତ ଏବେ ଯାଉଛି ଟିକେ ସାବୁ ଖାଇବି। ଆଉ ତ ସେଥିରେ ଟିକେ ଫ୍ରୁଟ୍ସ ପକେଇକି, ଫ୍ରୁଟ୍ସ କିଛି ନୁହେଁ, ଖାଲି ଓନ୍ଲି ଆପେଲ୍ ଆଉ ବାନାନା ଦୁଇଟା ପକେଇକି ହିଁ ଖାଇବି। ଆଉ ଟିକେ କ'ଣ ବୁନ୍ଦିଆ ଫୁନ୍ଦିଆ ଟିକେ ପକେଇଦେବି। ଆଉ ତ ଯାଉଛି ଏଟାକୁ ଟିକେ ବନେଇକି ଖାଇଦେବି, ତାପରେ ଦେଖିବା। ଆଉ ମୁଁ ଫ୍ରେଣ୍ଡସ୍ ଉପାସ ବିଲକୁଲ ବି ରହିପାରେନି, ବିଲକୁଲ ବି ନୁହେଁ। ଆଉ ଡକ୍ଟର ତ ପୁରା ମନା କରିଛନ୍ତି ଉପାସ ରହିବା ପାଇଁ, ଯେହେତୁ ମୋତେ ଗ୍ୟାଷ୍ଟ୍ରିକ୍ ଏସିଡ଼୍ ଦୁଇଟା ରହିଛି। ତ ସେଥିପାଇଁ ଆମେ ପ୍ରସାଦୀ ଆଣିକି ଖାଇବୁ ଆଜି। ଆଉ ଯାହା ବି ହେଲେ ପ୍ରସାଦୀଟା ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ଏଟାକୁ ବନେଇ ଦେଇକି ଖାଏ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ପକାଉଛି, କେମିତିଆ କରୁଛି। ଆଉ ତ ଟିକେ କାଢ଼ିକି ରଖିଦେଲି, ବହୁତ ହେଇଯିବ, ମୁଁ ଟିକେ ଖାଇବି ଆଉ ଟିକେ ସାଇଡ଼୍ ଘର ଦିଦିଙ୍କୁ ଦେବି। ତ ଚାଲନ୍ତୁ, ସବୁ ଭୋଗ ପୂଜା କରି ଯେଉଁ ଆଣିଥିଲି ମାନେ କଦଳୀ, ସେଇଟାକୁ ସବୁ ପକେଇଦେବି ଆ ଭିତରେ।
ତାପରେ ନଡ଼ିଆ କରିବି। ନଡ଼ିଆ କରିବି କେମିତି? କଦଳୀ, ନଡ଼ିଆ। ତାପରେ ଟିକେ ଦେଇଦେବା ବୁନ୍ଦିଆ। ତାପରେ ଦେଇଦେବା ଟିକେ ଆପେଲ କାଟି, ଗୋଟେ କାଟିଛି।
ନେଇକି ଦଉଛୁ।
ତାପରେ ଟିକେ ଦେଲି ଗୁଡ଼ ଚିନି।
କେତେବେଳେ ଉଠିଲ ଯିବା? କେତେବେଳେ ଉଠିଲ ଆଜି?
ତ ଫ୍ରେଣ୍ଡସ୍, ଖିଆଖୁଇ ସରିଗଲା। ଆଉ ପୁଣି ଟିକେ ମଝିରେ ଟିକେ ଚା ପିଇବା, ଏବେ ନୁହେଁ, ଆଉ ଟିକେ ଗଲେ ଚା ପିଇବା। ଆଉ ଆମର ଟିକେ ଆସିବେ ଫ୍ରେଣ୍ଡ ସର୍କଲ୍, ଟିକେ ବସିବା, ସମସ୍ତେ ଗପିବା। ଆଉ ସ୍ୱାଇଁ ବାବୁ ବି ଗାଧେଇକି ଲୁଗା ଫୁଗା କାଚି କୁଚାକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲେ। ଗାଳି ଶୁଣିକି ମୋ ପାଖରୁ ଆଇଲେ, ଗାଧେଇକି ଆସିଲେ, କାହିଁକିନା ସବୁବେଳେ ସେ ଗୋଟେ ବେଳେ ଗାଧେଇବେ। ତ ଗାଳି ଶୁଣିକି ଗାଧେଇକି ଆସିଲେ। ଆଜି ଗୋଟେ ଶିବରାତ୍ରିରେ ମୁଁ ଗାଳି ଦେଲି। କିଛି କହିବ?
ଏ ଦେଖ ପ୍ୟାଣ୍ଟ ଦେଖ, ଅକି ପ୍ୟାଣ୍ଟ।
ଅକି ପ୍ୟାଣ୍ଟ। ଏବେ ମାନେ ପୁଅର ପ୍ୟାଣ୍ଟ ବାପ ପିନ୍ଧିଲେଣି। ମାନେ ଅଧିକାଂଶ ସାର୍ଟ ପ୍ୟାଣ୍ଟ ମାନେ ଅକିର
ପେଟ କମ କର, ପେଟ କମ କର। ପେଟ କମ କର, ପେଟ କମ କର।
ଲାଗିଛନ୍ତି ଦି ଜଣ।
ପେଟ କମ କର।
ହଁ, ଦେଖିବା କିଏ ପାରୁଛି, ଦେଖିବା କିଏ ପାରୁଛି।
ଗୁଲି ତୋଡ଼।
ହଁ ନା, ହଁ ନା, ଦେଖିବା ଦେଖିବା କିଏ ପାରୁଛି।
କମ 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 ପେଟ କମ କର, ପେଟ ପତଳା। ଗୁଲି ତୋଡ଼।
କିଏ ପାରୁଛି? ଏ ଦେଖ, ଯେତେ ବି ହେଲେ ବାବାର ପାରିବେ, ଅକି ପାରିବନି। ଏ ମୋ ଉପରେ ନଦିନି ହେଲା, I ମୁଡି ଦେଲା କଥା ତା ବାବାକୁ। ତ ଅକିର ଅଧିକାଂଶ ପ୍ୟାଣ୍ଟ ସାର୍ଟ ତା ବାବା ଏବେ ପିନ୍ଧିଲେଣି। ଆଉ ଅକି ସେତେବେଳେ ଟିକେ ହେଲ୍ଥର ଥିଲା, ତାପରେ ବାଙ୍ଗରା ଥିଲା, ତାକୁ ହଉଥିଲା ସବୁ ନୂଆ ପ୍ୟାଣ୍ଟ ଗୁଡ଼ା ସେମିତିକା। ମାନେ ବେଶୀ ତ ସେଇ ଟ୍ୟୁସନ୍ ଫ୍ୟୁସନ୍ ଯାଏ, କୁଆଡ଼େ ଯାଏନି। ପ୍ୟାଣ୍ଟ ସାର୍ଟ ସବୁ ତାର ସବୁ ମାନେ ଆଉ ହଉନି ତାକୁ, ତା ବାବାକୁ ହେଇଯାଉଛି, ତ ସବୁ ପିନ୍ଧୁଛନ୍ତି ସିଏ। ଏଇଆ କଥା। ଆଉ ତ ଫ୍ରେଣ୍ଡସ୍, ମୁଁ ଶୋଇଯାଇଥିଲି। ଆଉ ଶୋଇକି ଉଠିବା ପରେ ଦେଖନ୍ତୁ ରୋଷେଇ ଶାଳ କେମିତି ହେଇଛି ଅସନା। ଆଉ ରୋଷେଇ ଫଟାଫଟ କରୁଛି। ସ୍ୱାଇଁ ବାବୁ କହିଲେ କି ନେଇ ଆସିବି, ମୁଁ କହିଲି ନା ନା, ମୁଁ ଘରେ ବନେଇବି, କାହିଁକି ନା ଆଜି ପ୍ରସାଦୀଟା ବହୁତ ଆଣିବା ପାଇଁ ବହୁତ ଭିଡ଼ ହେଇଥିବ। ମାନେ ଆଜି ଛାଡ଼ କ'ଣ ଲାଗିବ କ'ଣ, ମୁଁ ଟିକେ ଅରୁଆ ଚାଉଳ ଗୁଡ଼ା ଟିକେ ସିଝୁନି ନା, ଅରୁଆ ଚାଉଳ ଗୁଡ଼ା ଗୋଟା ରଖିଦେଉଛନ୍ତି, ସେଥିପାଇଁ ମୁଁ ଆଣିଲିନି ଆଜି। ଆଉ କାହିଁକିନା ଏସିଡ଼ ଫେସିଡ଼ ଧରି ନେବ। ତ କ'ଣ କ'ଣ ବସେଇଲିଣି ଆପଣଙ୍କୁ ଦେଖୁଛି। ଆଉ ମୋର ସ୍ପେଶାଲ ମଲାଇ ମାର୍କେଟ ଚାଏ ପିଉଛି। ଆଉ ସ୍ୱାଇଁ ବାବୁ ଅକି ଖାଇବା ପାଇଁ କ'ଣ କ'ଣ ବସେଇଛି ଆପଣଙ୍କୁ ଦେଖୁଛି। ତ ଏଇଠି ମୋର ବସ ହେଇଯାଇଛି ମାନେ ପାଳଙ୍ଗ ଡାଲମା। ତ ଇଏ ପାଳଙ୍ଗ ଡାଲି ବନେଇଛି। ଏପଟେ ଦେଖନ୍ତୁ ପକେଇଛି, ଏଇଟା ଟିକେ ପୋଇ ଶାଗ ବନଉଛି। ଆଉ ପନିର ବନା ହେବ, ତାକୁ ଟିକେ ଫ୍ରାଏ କରିବି ପନିରକୁ। ଆଉ ଦହି ସାଲାଡ଼ ବନା ହେବ। ତ ଫ୍ରେଣ୍ଡସ୍, ସମସ୍ତେ ତ ଜାଣିଛନ୍ତି ମୋର ରୋଗା ଲୋକ, ମୁଁ ରହିପାରିବିନି। ଆଉ ରହିପାରିବିନି କାହିଁକି, ଡକ୍ଟର ଆକ୍ଚୁଆଲି ମୋତେ ଫାଷ୍ଟିଂ କରିବା ପାଇଁ ମନା କରିଛନ୍ତି। ଆଉ ରହିଲା ମାନେ ବି ମୋ ଦେହ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଟିକେ ଟିକେ ଖାଇବି ସବୁ ରକମ ଇଆଡ଼ୁ ସିଆଡ଼ୁ। ଆଉ ଚାଏ ପିଇ ଦେଉଛି ଏବେ। ସ୍ୱାଇଁ ବାବୁ ସାଲାଡ଼ ସବୁ କାଟି ଦେଇକି ରଖିଛନ୍ତି, ତ ଏତିକି ବନା ହେବ। ଏବେ ପୋଦିନା ପତ୍ର ଛଡ଼ା ଚାଲିଛି। ଏଇ ଯିଏମାନେ ରୋଷେଇ କରନ୍ତି ନନା, ନନା କୁହାଯାଏ ନା ତାଙ୍କୁ ମନ୍ଦିରର। ତ ନନା ଏବେ କଟିଂ ଚପିଂରେ ବସିଛନ୍ତି। ତ ଚାଲନ୍ତୁ, ମୁଁ ଟିକେ ଚାହା ପିଇଦିଏ। ତ ଫ୍ରେଣ୍ଡସ୍, ରୋଷେଇ ଖତମ। ଆଉ ତ ଏତିକି ସବୁ ରେଡ଼ି କରିଛି। ସାଲାଡ଼ ଏଇଟା ପୁରା ପୋଦିନା ପତ୍ର ପଡ଼ିକି ପୁରା ପୋଦିନା ପୋଦିନା ଦେଖାଯାଉଛି। ଆଉ ଏଇଟା ଗୋଟେ ଘାଣ୍ଟ ବନା ହେଇଛି। ତାପରେ ଆମର ପାଳଙ୍ଗ ଡାଲମା, ପନିର ଫ୍ରାଏ ଆଉ ପାମ୍ପଡ଼। ତ ଏତିକି ଖାନା ହେଇଛି।
ଅକି ଆସିଲେ ସେମାନେ ଖାଇବେ। ତ ଆଉ ମୋର ହେଇ ସାବୁ ବତୁରା ହେଇଛି, ମୁଁ କହିପାରୁନି। ମୁଁ ଅରୁଆ ଚାଉଳ ଭାତ ବି ରାନ୍ଧିଦେଇଛି। ହେବ ତ ଯଦି ଯେତେ ପର୍ଯ୍ୟନ୍ତ ମୋତେ ଟାଣିଲା ରହିବି, ଯେତେବେଳେ ଦେଖିଲି ଯେ ସିରିୟସ୍ ହେଇଗଲି, ମୋ ଦେହ ଖରାପ ହେଇଗଲା, ସେତେବେଳେ ମୁଁ ଖାଇଦେବି। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଆପଣ ରୁହନ୍ତୁ ମୋ ସହିତ। ସନ୍ଧ୍ୟାବେଳେ ବି ମୁଁ ଯିବି କେତେ ମନ୍ଦିର ବୁଲିବା ପାଇଁ, ଆପଣ ଦେଖାଉଛି। ତ ରୁହନ୍ତୁ, ଯିବେନି ବିଲକୁଲ, ଦେଖିକି ଯାଆନ୍ତୁ, ବିଲକୁଲ ପୁରା ଦେଖିକି ଯାଆନ୍ତୁ ପ୍ଲିଜ୍। ତ ଚାଲନ୍ତୁ।
A few moments later.
ତ ଫ୍ରେଣ୍ଡସ୍, ପିଠା ବନେଇବି ଏବେ। ସ୍ୱାଇଁ ବାବୁ କହୁଥିଲେ ଲାଉ ପିଠା ବନେଇତେ, କିନ୍ତୁ ଆଜି ଲାଉ ଖାଇବାନି, ତ ସେଥିପାଇଁ ବନେଇଲିନି। ଏବେ ମାନେ ସୁଜି ମଣ୍ଡା ଟିକେ ବନେଇବା। ଆଉ ତ ତା ପୁରଟା ଟିକେ ଧରିନେବା। ତ ଏବେ ଟିକେ ଦେଇଦେଲି କାଜୁ, ଟିକେ ଦେଲି ପାନମଧୁରୀ। ଆଉ କିଏ ଯିବ?
ଟ୍ୟୁସନ୍ ଯିବ ସକାଳୁ।
କିଏ ଟ୍ୟୁସନ୍? ମାନେ ଏଇଟା ଖଳି ଧରିବି, ମାନେ ସୁଜିର। ତ ଏବେ ଟିକେ ଦେଇଦେଲି ଏଠି ଗୁଜୁରାତି ଦେଇଦେଲି। ତାପରେ ଗୋଟେ ଚାମଚ ଚିନି ଦେଇଛି। ତ ଫ୍ରେଣ୍ଡସ୍, ତାପରେ ଖଳି ଧରିନେବା ସୁଜିର। ଫ୍ରେଣ୍ଡସ୍, ଆଗରୁ ମୋତେ ପିଠା ବିଲକୁଲ ବି ଆସୁନଥିଲା, ଏବେ ଏବେ ଟିକେ ଟିକେ ଆସିଲାଣି। ଯେହେତୁ ଛୁଆର ତାର ସବୁବେଳେ ଅକିର ମନ ଯେ ପିଠା ଖାଇବ, ତ ଚେଷ୍ଟା କଲି କରିବା ପାଇଁ ଧୀରେ ଧୀରେ। ଆଉ ତ ହେଇଗଲାଣି ଅଭ୍ୟାସ ମୋର, ଶିଖିଗଲିଣି ଧୀରେ ଧୀରେ। ନହେଲେ ମୋତେ ବିଲକୁଲ ହିଁ ପିଠା ଆସେନି, କୌଣସି ପିଠା କରି ଆସେନି। ଆଉ ତ ଫ୍ରେଣ୍ଡସ୍, ମୋର ଡୋ ପ୍ରସ୍ତୁତ ହେଇଯାଇଛି। ତ ଏବେ ବନେଇ ନେବି ଗୋଲା ସବୁ, ପିଠା ଗୋଲା। ଫ୍ରେଣ୍ଡସ୍, ଚାରିଟା ପିଠା ବନେଇଛି, ଆଉ ପଡ଼ିଛି, ଆଉ ଏଠି ପାଞ୍ଚଟା ଅଛି। ଆଉ ତ ଫ୍ରେଣ୍ଡସ୍, ମୁଣ୍ଡ କିସ ହେଲାଣି। ଆଉ ମୋର ଟିକେ ସାଇନସାଇଟ୍ ଅଛି, ବାହାରି ପଡ଼ିଲାଣି। ଖାଲି ସାଇନସାଇଟ୍ ବାହାରି ପଡ଼ିଲେ ଖାଲି ଫ୍ରେଣ୍ଡସ୍ ବାନ୍ତି ଉଠେଇବ। ଓ ବାନ୍ତି ଉଠଉଛି, ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, କାହିଁକିନା ରାତିରୁ ଟିକେ ମୁଣ୍ଡ ଧୋଇ ଦେଇଥିଲି, ସାଇନସାଇଟ୍ଟା ଟିକେ ବଢ଼ିଯାଇଛି। ଆଉ ଥରେ ପଡ଼ିଛି, ହେଇଗଲେ ମୁଁ ଯିବି ଟିକେ ଗଡ଼ିବି। ତ ଫ୍ରେଣ୍ଡସ୍, ପିଠା ହେଇଗଲା ମୋର ଏତିକି ଏତିକି। ସ୍ୱାଇଁ ବାବୁ କି ଖାଇବେ, ସ୍ୱାଇଁ ବାବୁ ଗୋଟେ ଖାଇବେ, କାହିଁକିନା ଚିନି ପଡ଼ିଛି ଯେହେତୁ। ଆଉ ଆମର ଯେଉଁ ଦିଦି ଅଛନ୍ତି, ଯେଉଁ ଆସନ୍ତି କାମ କରିବା ପାଇଁ, ତ ତାଙ୍କ ପାଇଁ କିଛି ଦେବି, ଆଉ ଅକି ଖାଇବ। ଆଉ ମୋର ତ ଏମିତି ବି ପସନ୍ଦ ନୁହେଁ, ଫିର୍ ବି ଗୋଟେ ଟେଷ୍ଟ କରିବି। ଆଉ ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ ମୁଁ କେତିକି ତେଲରେ ଛାଣିଛି। ମାନେ ସ୍ୱାଇଁ ବାବୁଙ୍କୁ ଅକିକୁ କହିଲି, ଯାଅନା ଟିକେ ତେଲ ଆଣିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇ ଜଣ କେମିତିକା ନିଦ୍ରାରେ ଯାଇଛନ୍ତି। ଦୁଇ ଜଣ ପୁରା ଗାଢ଼ ନିଦରେ ଶୋଇଛନ୍ତି। ଟିକେ ତେଲ ଆଣିତେ କହିନି, ଦୁଇ ଜଣ ଶୋଇଗଲେ। ଏଇ ଆଉ ଜଣେ ବି ଶୋଇଛି। ଦୁଇ ଜଣ ଶୋଇଗଲେ। ତେଲ ଆଣିବା କଥା କହିଲି, ରିଫାଇନ୍ ତେଲ ଏମିତି ତ ଘରେ ମୁଁ ରଖେନି, ବହୁତ କମ୍ ରଖେ। ତ ଆଣିବାକୁ କହିଲି, ଦୁଇ ଜଣ ଶୋଇଗଲେ ଛାନିଆ ମାନିଆ ହେଇକି। କହିଲେ ସେତିକର କରିଦିଅ, ନହେଲେ କରନି। ତ ସେତିକରେ ମୁଁ ଆଡ଼ଜଷ୍ଟ କରି କରିଦେଲି। ଫ୍ରେଣ୍ଡସ୍, ଏବେ ହେଇଯାଇଛି ପୁରା ସନ୍ଧ୍ୟା, ଆଉ ମୁଁ ପଳେଇ ଆସିଛି ଦୀପ ଦେବା ପାଇଁ, କାହିଁକିନା ମୁଁ ତ ମନ୍ଦିରରେ ଦୀପ ବସାଏନି, ମୁଁ ସବୁ ବର୍ଷ ଘରେ ହିଁ ବସାଏ ଠାକୁରଙ୍କ ପାଖରେ।
ଆଉ ଏଠି ମୋର ଦୀପ ମୁଁ ବସେଇ ଦେଇଛି। ତ ସନ୍ଧ୍ୟା ଦୀପ ବି ମୁଁ ଲଗେଇଦେଲି। ସବୁ ଧୂପ, ଦୀପ, ଆଳତି ସବୁ ଏକା ସହିତ। ଆଜି ଫ୍ରେଣ୍ଡସ୍ ବହୁତ ହି ବଡ଼ ଦିନ, କାହିଁକିନା ଆଜି ଶନିଙ୍କର ବି ଦିନ ଅଛି ଆଜି, କାହିଁକିନା ଶନିଙ୍କ ପାଇଁ ବି ମୁଁ ଦୀପ ଜାଳେ। ତ ଏଠି ମାନେ ଆଳତି ଚାଲିଛି। ଆଳତି ପରେ ଅକିକୁ କହିଲି, ସେଇ ମୋବାଇଲ ଧରିଥିଲା, ମୁଁ କହିଲି ତୁ ନେ, ମୁଁ ଧରୁଛି। ତ ସିଏ ନେଲା ଆଳତି। ତାପରେ ସ୍ୱାଇଁବାବୁଙ୍କ ପାଖରେ ଯାଇକି ଟିକେ ଆଳତି ଦେଇଦେଲି। ମୁଁ ସନ୍ଧ୍ୟାବେଳେ ସବୁବେଳେ ଆଳତି ଦିଏ। ଯେଉଁଦିନ ତପନ ଥାଆନ୍ତି ସେଦିନ ନିଅନ୍ତି, ଯେଉଁଦିନ ନଥାନ୍ତି ଆଉ କେମିତି ନେବେ? ତାପରେ ଦେଖନ୍ତୁ ମୋ ଦୀପ। ଆଉ ଏଇ ଯେଉଁ ଅର୍କ ଫୁଲ ରାସ୍ତାରୁ ତୋଳିକି ଆଣିଥିଲି, ସେଇଟା ଦେଇଦେଇଛି ଏବେ। ଆଉ ତ ଫ୍ରେଣ୍ଡସ୍, ମୋ ଦୀପ ସଜେଇଛି, କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେଇଟା ମୋର ଜାଗରବତୀ। ତ ରାତି ସାରା ଏଟାକୁ ଜାଳିବି। ଆଉ ମୁଁ ମନ୍ଦିର ଯାଏନି ଜାଳିବା ପାଇଁ, ଏଇଠି ଜାଳିଦିଏ। ତ ଇଏ ଜଳିଲା। ଏଇ ଯେଉଁ ଆଣିଥିଲି କାଲି ଫୁଲ ରାସ୍ତାରୁ, ତ ସେଇଟା ଦେଇଦେଇଛି ଏଠି। ତ ଫ୍ରେଣ୍ଡସ୍, ଅର୍କ ଫୁଲ ଦୁଇଟା ଦେଇଦେଲି। ଫ୍ରେଣ୍ଡସ୍, ଆଉ ଏଇପଟ ଯେଉଁ ଦୀପ ଦେଇଛି, ଏଇଠି ଆମର ଶନିଙ୍କୁ ରଖିଛି। ତ ଶନିଙ୍କ ପାଇଁ ମୁଁ ପ୍ରତ୍ୟେକ ଦିନ ଶନିବାର ଦିନ ହିଁ ତାଙ୍କ ଦୀପ ଦିଏ। ତ ତିନିଟା ସଳିତାରେ ମାନେ ଦିଏ। ତ ସେଠି ତାଙ୍କ ଦୀପ ବସିଛି। ଆଜି କିନ୍ତୁ ବହୁତ ବଡ଼ ଦିନ ମୋ ପାଇଁ, ଶନିଙ୍କ ଦିନ ଆଉ ମାନେ ଆମର କ'ଣ କୁହନ୍ତି, ଶିବଙ୍କ ଦିନ। ତ ସେଥିପାଇଁ ତାଙ୍କର ଏଇଠି ଦୁଇଟା ଦୀପ ବସିଛି। ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା, ଏବେ ଯିବି ମନ୍ଦିର। ମନ୍ଦିର ଯାଇକି ବୁଲିକି ଆସିବି ଟିକେ। ଆଉ ତ ଚାଲନ୍ତୁ ଯିବା ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ମନ୍ଦିର ଚାଲିଲି ଆଉ ସ୍ୱାଇଁ ସେଠି ୱେଟ୍ କଲେଣି। ତ ଯାଉଛି ମନ୍ଦିର। ଖାଲି ଦୁଇଟା ମନ୍ଦିର ବୁଲିବି, ଆମର ଯେଉଁ ପାଖରେ ଅଛି ଝାଡ଼େଶ୍ୱର ମନ୍ଦିର ଆଉ ରାମେଶ୍ୱର ମନ୍ଦିର। ତ ଏଇ ଦୁଇଟା ବୁଲିକି ଆସିବି। ଆଉ ବୁଲିକି କ'ଣ, ଦୀପ ଟିକେ ଜାଳିକି ଆସିବି। ଆଉ ଆମର ଯେଉଁ ପାଖ ମନ୍ଦିର, ସେଠି ଦୀପ ଜାଳିବି। ତ ତିନିଟା ମନ୍ଦିରରେ ଦୀପ ଜାଳିକି ଜାଳିକି ଆସିବି। ତ ଚାଲନ୍ତୁ। ଆଉ ହେବ ତ ଭିଡ଼ିଓ କରିପାରେ, ଭିଡ଼ ବହୁତ ହୁଏ ତ, ନହେଲେ ଭିଡ଼ିଓ କରିବିନି। ଆଉ ସ୍ୱାଇଁ ବାବୁ କେକ୍ ଆଣିଛନ୍ତି ମୋ ନାଗି, କହିଲେ କି ଖାଇ ଦେଇକି ଯାଅ। ମୁଁ କହିଲି ନା, ମୁଁ ମନ୍ଦିରରୁ ଆସିଲେ ଖାଇବି। ତ ଟେଷ୍ଟି ଟେଷ୍ଟି କେକ୍, ତ ଆସିଲେ ଖାଇବା। ଏଇଟା ବିନା ଏଗ୍ ବାଲା, ଏଗ୍ ପଡ଼ିନି ଏଥର। ତ ଆହୁରି ଗୋଟେ କେକ୍ ଆଣିଛନ୍ତି, ଦେଖି କ'ଣ। ତ କପ୍ କେକ୍ ଆସିଛି। ତ ଆସିଲେ ଦୁଇଟା ଆମେ ଅକି ମୁଁ ଖାଇବୁ। ଆଉ ଦେଖନ୍ତୁ ଖାଲି କେତିକି ଭିଡ଼, ମାନେ ବହୁତ ହି ଭିଡ଼ ହେଇଥିଲା ଫ୍ରେଣ୍ଡସ୍। ଏଇଠି ତ ଯାହା ହଉ ଟିକେ ଫାଙ୍କା ଥିଲା, ଭିତରକୁ ଯିବା ମାତ୍ରକେ ମାନେ ଗୋଡ଼ ଚକଟି ଦେଉଥିଲେ, ଏତେ ମାନେ ଭିଡ଼ ହେଇଥିଲା। ଆଉ ମନ୍ଦିର ଭିତରେ ଯେଉଁ ଠେଲା ପେଲା, ତା ଭିତରେ ମାନେ ଛୋଟ ଛୋଟ ମାନେ ପଶିବା ପାଇଁ ଛୋଟ ଛୋଟ ଜାଗା ହେଲା ବେଳକୁ ଆଉ ସମସ୍ତେ ପୁରା ଠେଲାପେଲି ହେଉଥିଲେ। ମୁଁ ଗୋଟେ ସାଇଡ଼ରୁ ଡରିକି ମୁଁ କହିଲି ମୋତେ ଇଏ ଠେଲିକି ମାରିଦେବେ। ତାପରେ ଏଇଠି ମୁଁ ଟିକେ ଦେଉଥିଲି ଦୀପ। ଆଉ ସ୍ୱାଇଁ ବାବୁ ଭିଡ଼ିଓ କରିପାରିଲେନି, କହିଲେ ଏତେ ଭିଡ଼ ଭିତରେ ମୋତେ ଠେଲି ଦେଉଛନ୍ତି, ମୁଁ କେମିତି ଭିଡ଼ିଓ ବନେଇବି? ତ ତାପରେ ଏଇଠି ଦେଖନ୍ତୁ ଆପଣ, ମନ୍ଦିର ଭିତରେ ଆମେ ଛିଡ଼ା ହେଇଛୁ, ରାମେଶ୍ୱର ମନ୍ଦିର, କେତିକି ଭିଡ଼। ଆଉ ଏଇଠି ସବୁ ଦୀପ ଜାଳୁଥିଲେ ସାଇଡ଼୍ରେ। ତାପରେ ଆମେ ସେଠୁ ପଳେଇ ଆସିଲୁ ଡାଇରେକ୍ଟ ହେଉଛି ଆମର ଯେଉଁ ଝାଡ଼େଶ୍ୱର ମନ୍ଦିର ଅଛି, ତ ସେଠିକି ପଳେଇ ଆସିଲୁ। ସେଠି ଦେଖନ୍ତୁ ଏତେ ସୁନ୍ଦର ସେଠି ସଜା ହେଇଥିଲା। ଆଉ ଏଠି ବି ଦେଖନ୍ତୁ କେତିକି ଭିଡ଼, ଦେଖନ୍ତୁ ଖାଲି। ମାନେ ଏଇଠି ତ ବେଶୀ ଭିଡ଼ ହେଇଥିଲା, ସେଠି ରାମେଶ୍ୱର ମନ୍ଦିର ଠାରୁ ଏଠି ବହୁତ ଭିଡ଼ ହେଇଥିଲା ଫ୍ରେଣ୍ଡସ୍। ଆଉ ସେଠି ମାନେ ପୋଲିସଙ୍କ ସହିତ ବି ଲାଗିଗଲେ ପାଟି, ମାନେ ଲୋକମାନେ ଝଗଡ଼ା ଲାଗିଗଲେ। ସେଥିପାଇଁ ପୋଲିସ ମାନେ ଗୋଟେ ସାଇଡ଼୍ କରିଦେଲେ ସମସ୍ତଙ୍କୁ, ଆଉ ମାନେ ସ୍ତ୍ରୀ ଲୋକଙ୍କୁ ଛିଡ଼ା କରିଦେଲେ, କହିଲେ ପରେ ଯିବ, ଆଗେ ଜେଣ୍ଟସ୍ ଯାଉନ୍ତି। ତ ଏଠି ଟିକେ ଓଲଟା ହେଇଯାଇଥିଲା, ଆଗେ ଜେଣ୍ଟସ୍ ଗଲେ, ତାପରେ ଲେଡ଼ିସ୍ ଗଲେ। ତାପରେ ଏଇଠି ମୁଁ ଆସିଥିଲି ଦୀପ ଲଗାଇବା ପାଇଁ। ଜାଗା କେଉଁଠି ବି ନଥିଲା, ମାନେ ସବୁ ଘେରିକି ବସିଯାଇଥିଲେ। ତ ଏଇଠି ଟିକେ କଷ୍ଟମଷ୍ଟେ ମୁଁ ଟିକେ ଦୀପ ଲଗେଇଲି ଯାଇକି।
वो सब कम रख लें क्या?
କେତେ? ୱାଓ, କି ସୁନ୍ଦର ଦେଖାଯାଉଛି। ସେଇଥିରୁ ଗୋଟେ ଦିଅନ୍ତୁ ତ। ଏଇଟା ଦିଅ ଗୋଟେ, ସେଇଟା ଯେଟା ଜଳୁଛି ଦଉନ। ତାପରେ ତା ଉପରେ ଚଢ଼େଇବ।
ତ ଫ୍ରେଣ୍ଡସ୍, ତାପରେ ଏଇଠି ଘର ପାଖରେ ମନ୍ଦିର, ଏଇଠି ଆମେ ପୂଜା କରିବାକୁ ଆସୁ। ଆଉ ଏଇଠି ସବୁବେଳେ କୀର୍ତ୍ତନ ହୁଏ, କୀର୍ତ୍ତନ ଚାଲିଥିଲା ଆଉ ମୁଁ ଦୀପ ଦେଇକି ଆସିଗଲି। ଆଉ ଏଇଟା ଲାଷ୍ଟ ଥିଲା ମୋର ଘର ପାଖ ମନ୍ଦିର ପାଖ ପୂଜା କରିକି ଆସିଲି। ଫ୍ରେଣ୍ଡସ୍, ଆଉ ଦେଖିଲେ ତ କେତେ ଭିଡ଼, ବହୁତ ହି ଭିଡ଼ ଥିଲା ଆଉ ବହୁତ ପେଲାପେଲି ତା ଭିତରେ ଚାଲିଥିଲା। ମାନେ ସିଏ ତାକୁ ଠେଲି ଦେଉଛି, ତାକୁ ଠେଲି ଦେଉଛି। ତ ଯାହା ବି ହେଲେ ବି ଦେଖା କରିକି, ମାନେ ସରି, ଦେଖିକି ଆଇଲୁ ଠାକୁରଙ୍କୁ। ଆଉ କିଛି ଜିନିଷ ଆଣିଲି, ମାନେ ଦୁଇ ତିନିଟା ଦୋକାନ ବୁଲିଛି। ବହୁତ ବଡ଼ ମେଳା ବି ପଡ଼େ ଆମର ସେଠି। ଆଉ ଦୁଇଟା ତିନିଟା ମନ୍ଦିର ମୁଁ ବୁଲିଲି, ମାନେ ଏମିତି ଭାବିଲେ ପାଞ୍ଚଟା ମନ୍ଦିର ମୁଁ ଦେଖିଛି ଆଉ ତିନିଟା ମନ୍ଦିର ବୁଲିଲି। ଆଉ ମାନେ ବାହାରି ଯାଇଥିଲୁ ଆମେ 6ଟା ବେଳଠୁ, 6:30 ବେଳଠୁ, ଏବେ ବାଜିଗଲାଣି ମାନେ 10ଟା। ମାନେ ଭାବୁଛନ୍ତି ତ କେତେ ପରିମାଣରେ ଭିଡ଼, ଆଉ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ତ ଏଇଆ କଥା। ଆଉ କ'ଣ କହିବି, ଆଉ କ'ଣ ଆଣିଛି ଆପଣଙ୍କୁ ଚାଲନ୍ତୁ ଦେଖାଉଛି। କାଲି ସକାଳୁ ପଖାଳ ଖାଇବା ପାଇଁ କଳମ ଶାଗ ଆସିଛି, ସାଇଁ ପିଆଜ ଆସିଛି, ଆଉ ବାଦାମ ଆଣିଛି, ଆଉ କେକ୍ ତ ଅଛି, କେକ୍ଟା ଖାଇଦେବା। ଓକି ଖାଇସାରିଛି ଅଧେ। ତାପରେ କ'ଣ ଆଣିଲି ତ ଓକି ପାଇଁ ଟିକେ ଆଣିଲି ଭେଜ୍, ଆମର ଯେଉଁ କ'ଣ ଭେଜିଟେବଲ୍ ଚପ୍, ଆଉ ଏଥିରେ ଟିକେ ଆଳୁଦମ ଆଣିଲି। ତାପରେ ଏଇଟା ଗୋଟେ ଆଣିଲି କ'ଣ ଆମର ଦହିବରା। ତାପରେ ଦେଖନ୍ତୁ ମୋର ଗୋଟେ ଛୋଟିଆ ଲାଇଟ୍ଟେ। ମୁଁ ନା ସବୁବେଳେ ୟୁନିକ୍ ଜିନିଷ ଖୋଜେ କେଉଁଠି ଅଛି। ଆଉ ତ ଦେଖନ୍ତୁ କେମିତିଆ ଜଳୁଥିଲା। ଦେଖନ୍ତୁ, ଲାଇଟ୍ଟା ବନ୍ଦ କରି ଦେଖିଏ, କେତେ ସୁନ୍ଦର ଲାଇଟ୍ଟେ, ବଢ଼ିଆ ଲାଗିଲା ମୋତେ, ମୁଁ ସେଇଟା ନେଇ ଆସିଲି। ଗୋଟେ ଗଜରା, ଆଉ କ'ଣ ଆଣିଲି, ହେୟାର ବେଲ୍ଟ ଆଣିଛି। ଏଟାରୁ ଆଣିଲି କିଛି ମୁଦି ଆଉ ଗୋଟେ ସେଇ ଟପ୍ ଗୋଟେ ଆଣିଲି, କାନଫୁଲ ଟପ୍। ଆଉ ମୁଁ ଯେଉଁଠି ଗଲେ ଫ୍ରେଣ୍ଡସ୍, କିଛି ନ ଆଣିଲେ ବି ମୁଁ ଇୟରିଙ୍ଗସ୍ ଗୋଟେ ଆଣେ। ମୋତେ ବହୁତ ହି ଭଲ ଲାଗେ ଇୟରିଙ୍ଗସ୍, ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ଗୋଟେ ଦେଖନ୍ତୁ, ମସ୍ତ ହେଇଛି ନା? ଆଉ ଏଇଟା ଆଣିଲି, ଏଇଟା ସ୍ୱାଇଁ ବାବୁ ଚଏସ୍ କରିକି ଆଣିଲେ। ଏଇଟା ଗୋଟେ ଦେଖୁଛନ୍ତି ତ, ଚକ୍ ଚକ୍ କେମିତି କରୁଛି। ଆଉ ଏଇଟା ଗୋଟେ। ଆଉ ଫ୍ରେଣ୍ଡସ୍, ଏଇଟା ଗୋଟେ ଆଣିଲି ମସଲା ଡବା, କାହିଁକିନା ମୋର ଯେଉଁ ସ୍ପାଇସେସ୍ ଗୁଡ଼ାକ ଅଛି, ମାନେ ଗୋଟା ମସଲା ଗୁଡ଼ାକ ରଖିବା ପାଇଁ, ତ ଏଠି ସେଠି ବିଛିଡ଼ି ହେଇକି ପଡ଼ିଛି। ତ ଏଇଟା ଗୋଟେ ଆଣିଲି ସେଥିପାଇଁ ରଖିବା ପାଇଁ। ଏତିକି ଜିନିଷ ଆଣିଲି। ଆଉ ମାନେ ସ୍ୱାଇଁ ବାବୁ ଦହିବରା ଯେଉଁ ଖୋଲିଲେଣି, ଦେଖନ୍ତୁ କେତେ ସାରା ଖାନା। ଆଉ ଦହିବରାଟା ଖାଲି ଟିକେ ଦେଖନ୍ତୁ, ମସ୍ତ ହେଇଛି। ମୋ ପାଟିରୁ ଲାଳ ଗଡ଼ିଗଲାଣି, ଖାଇମିନି ମୁଁ ଆଉ।
ଖାଇବନି?
ଖାଇବେ ନା ଖାଇବିନି?
ଖାଇବନି?
ସ୍ୱାଇଁ ଖାଇନି, କିଛି ହବନି ତ?
ଖାଇବନି କାହିଁକି? ଗୋଟେ ଖାଇବ, ଖାଇବନି ଏଇଟା ଆଣିଥିବୁ।
ତ ମୁଁ ଖାଇଦେମି ଟିକେ। ଆଉ ତ ଦେଖିବା କ'ଣ ହେଉଛି। ଆଉ ରହିଲି। ତ ଫ୍ରେଣ୍ଡସ୍, ରାତି 10ଟା ହେଇଗଲାଣି। ଆଉ ସକାଳରୁ ରାତି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୁରା ଆଜି ଫୁଲ୍ ଅପଡ଼େଟ୍ କଲି କ'ଣ କ'ଣ କରୁଛି। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, take care, good night, bye bye.